ଜୋତା ଖୋଲେ, ମୋଜା ଖୋଲେ।
ହଁ, ଦେଖିକି ଦେଇଦେଇଛି ଲେଖିବା ପାଇଁ। ସେ ପଠେଇଲେ ମୁଁ ତମକୁ ଫରୱାର୍ଡ଼ କରିଦେବି।
ମୋଜା ଖୋଲେ।
ହଁ, ଦେଖିକି।
ଖାଲି ପେନ୍ ଦିଅନ୍ତୁ, ପେନ୍, ଆଡମିଟ୍ କାର୍ଡ଼, ଆଉ କିଛି ଛାଡ଼ିନି। ଦୌଡ଼ିକି ଆ, ସେଟା କୋଶ୍ଚିନ୍ ଦିଆ ହେଇଗଲାଣି। ବକ୍ସ କାଢ଼େ।
ଆଲାମ।
ଜାଣିକି ସେ ପକଉନାହାନ୍ତି କି ଆମେ
ଯିବେ କାହିଁକି ସମସ୍ତେ? କାହିଁ ଦିଆହଉଛି?
ଠିକ୍ ପିଲା ଠିକ୍ ଜାଗାରେ ବସୁଛି ନା ନାହିଁ, ସେଇଟାକୁ ଟିକେ ଦେଖନ୍ତୁ। ପ୍ରଥମ ଦିନ ଟିକେ।
ଓଭରାଲ୍ ତ ଠିକ୍ ଚାଲିଛି। ଆପଣମାନେ ତ ବହୁତ ଆରମ୍ଭରୁ ରହିଛନ୍ତି, ତେଣୁ ଦେଖୁଥିବେ ଯେ ଆମମାନଙ୍କ ପ୍ରସ୍ତୁତି ଏକଦମ ଆମେ ବହୁତ ଭଲ ଭାବରେ କରିଛୁ ଏବଂ ଯାହା ଯାହା ସରକାରଙ୍କର ନିୟମାବଳୀ ଦିଆଯାଇଛି, ତାକୁ ଠିକ୍ ଭାବରେ ପାଳନ କରିଛୁ। ପ୍ରଥମରୁ ହିଁ ଆମେ ତାଙ୍କୁ ଚେକିଂ କରିକି ଛାଡ଼ିଥିଲୁ। ସେଇ ଅନୁସାରେ ଇନଭିଜିଲେଟର୍ସମାନଙ୍କୁ ମଧ୍ୟ ତାଙ୍କ ଡ୍ୟୁଟିଜ୍ ଏବଂ ରେସ୍ପନ୍ସିବିଲିଟି ବିଷୟରେ ତାଙ୍କୁ ଅବଗତ କରେଇଥିଲୁ। ଆମେ ପିଲାମାନଙ୍କୁ ଆରମ୍ଭରୁ ହିଁ ଗେଟ୍ରୁ ଚେକିଂ କରେଇକି ଛାଡ଼ିଥିଲୁ। ଆମର ଯେହେତୁ CCTV ଚାରିଆଡ଼େ ଲାଗିଛି, ତେଣୁ ଗୋଟେ କୌଣସି ପ୍ରକାର ମାନିପୁଲେସନ୍ ହେବାର ତେଣୁ ସମ୍ଭାବନା ନାହିଁ। ଆଶା କରୁଛି ପରୀକ୍ଷା ଯେଉଁ ଆମର ସାତୋଟି ସେଣ୍ଟର ଏଠି ଟ୍ୟାଗ୍ ହେଇଛନ୍ତି, ଯେଉଁ 446 ପିଲା ଆମ ସେଣ୍ଟରରେ ପରୀକ୍ଷା ଦେଉଛନ୍ତି, ସମସ୍ତେ ଆଜି ବହୁତ ଭଲରେ ପରୀକ୍ଷା ଦେବେ।
ମ୍ୟାଡ଼ାମ୍।
ଏଇଟା ଇନଭିଜିଲେଟର୍ସ ମାନଙ୍କୁ ତାଙ୍କର ଯେଉଁ ପୂର୍ବ ଦିନରୁ ଟ୍ରେନିଂ ଦିଆ ହେଇଥିଲା, ଓରିଏଣ୍ଟେସନ୍ ହେଇଥିଲା, ସେଥିରେ ଆମେ ସମସ୍ତଙ୍କୁ ଅବଗତ କରେଇଥିଲୁ ଯେ ସେମାନେ ମୋବାଇଲ କେହି ନ ଆଣିବା ପାଇଁ। ଯଦି ବି କେହି ଆଣିଛନ୍ତି, ଆମେ ସେମାନଙ୍କ ମୋବାଇଲ ସେମାନଙ୍କ ଠାରୁ କଲେକ୍ସନ୍ କରିକି ଆମ ନିଜ ସୁରକ୍ଷାରେ ମୁଁ ନିଜେ ରଖିଛି ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ମୋବାଇଲ ଧରିବା ପାଇଁ ଆଲାଉଡ଼, କିନ୍ତୁ କ୍ଲାସରୁମ୍ ଭିତରକୁ ମୋବାଇଲ ଧରିକି ନେଇପାରିବେ ନାହିଁ। ତେଣୁ ସେ ପ୍ରକାର ସମସ୍ତ ନିୟମକୁ ଆମେ ଏଠି କଡ଼ାକଡ଼ି ଭାବରେ ମାନିଛୁ ଏବଂ କୌଣସି ପ୍ରକାର ଅସୁବିଧା ଯେପରି ନ ହେବ, ଆମଠାରୁ ଯେମିତି କୌଣସି ପ୍ରକାର ଚୁକ୍ ନ ହେବ, ସେଥିପାଇଁ ଆମେ ସମସ୍ତେ ସଚେତନ। ଏଇଟା ତ ଆର ବର୍ଷର ନିୟମ, ସେଟା ଏ ବର୍ଷର ନୂଆ ନିୟମ ନୁହେଁ। ଏଇଟା ଆର ବର୍ଷରୁ ରହିଛି ଯେ ଯେହେତୁ ଆମର ଭାଇରାଲ ହେବାର ସ୍କୋପ୍ ରହୁଛି, ତେଣୁ ଆମର ସିଲ୍ଡ କ୍ୱେଶ୍ଚିନ୍ ପେପର ହିଁ ଆମର ଯାଇଛି କ୍ଲାସରୁମ୍କୁ। ପିଲାମାନଙ୍କ ଉପସ୍ଥିତିରେ କ୍ୱେଶ୍ଚିନ୍ ପେପର ଖୋଲାଯାଉଛି, ଯାହାକୁ ଦୁଇଟି ପିଲା ସାର୍ଟିଫାଇ କରିବେ ନିଜ ସିଗ୍ନେଚର।
Madam, objective.